ଏଇଠି ଆରମ୍ଭ କରିବା।
ତମେ କଣ ମତେ ବାନ୍ଧି ପକେଇବ ନା କଣ?
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁତ ଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତମେ ମୋର ମନ। ଆରମ୍ଭ କରିଲି ରେ, ଛେ।
ପୁଣି କିଏ?
ଏ ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନା। ଏ ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ। ବାହା ଯଦି ହେଇଥାଅ ତମେ ପ୍ରେମ କରିଲ। ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନା, ତମେ ବାହା ହେଇନା। ଏ ବାଲୁ, ତୁ କଣ ଏ ଝିଅଟାକୁ କୁନ୍ଧେଇକି ଧରି ଠିଆ ହେଇଥିଲୁ? କଣ ରାସଲୀଳା କରୁଥିଲୁ ନା କଣ ବେ?
ତୋ ବୋପାର କଣ ରାସଲୀଳା କରିବା ବୟସ ସରିଗଲାଣି?
ଅଛି ଆହୁରି।
ବେ, ଲଙ୍କା ଯେତେ ପାଚିବ ସେତେ ରାଗ।
ମୁଁ ଜାଣିଛି, ମୋ ବାପାର ଏଲିକି ଲଙ୍କା ତାହେଲେ କେତେ ରାଗ ମୁଁ ଜାଣିନି।
ଶଳା କାଲିଠୁ ଜଗନ୍ନାଥଙ୍କର ନା କାଲି ପ୍ୟାଣ୍ଟ ପିନ୍ଧିକି ଶୋଇବାଟା ସାରା।
ମତେ ଆଗେ ବା କହିଲୁ, ଇଏ ଝିଅ ପିଲାଟି କିଏ ଲୋ?
ଇଏ ତ ମା ଘଇତାର ସ୍ତ୍ରୀ, ରାଣ୍ଡି ଛୁଆ, ଇଏ ପା ତୋ ବୋଉ। ନମସ୍କାର, ନମସ୍କାର।
କଣ କହିଲୁ, ବୋଉ?
ନମସ୍କାର, ନମସ୍କାର।
ବୋଉ।
ନମସ୍କାର।
ବୋଉ ଲୋ, ଏ ବୋଉ, ମତେ ଟିକେ କାକ କଲି ଗଲ ଭିତରକୁ ନେଇ।
ହଁ।
ରାଣ୍ଡି ଛୁଆ, ଜାଣିଛୁ?
ହେଇଠି ନାଥ, ଏଇଟା କଣ ଏମିତି ସିମ୍ପାଞ୍ଜି ଭଳିଆ ଡେଉଁଛି?
ମତେ କଣ ବୋଉଟା ମାଇଲୁ?
ହଁ?
ଏଇଟା ମଣିଷ ନା ସିମ୍ପାଞ୍ଜି?
ହଁ, ମୁଁ ତମକୁ ସିମ୍ପାତି ଭଳିଆ ଦେଖାଯାଉଛି?
ଆଉ କଣ ସୁନୀଲ ସେଠୀ ଭଳିଆ ଦେଖାଉଛୁ? ହେଲା ସିମ୍ପାତି ଭଳିଆ। ସଜରେ ଯା, ପଖାଳ ଖାଇକି ଘରେ ଶୋଇବୁ ଯା।
ହାଁ?
ପଖାଳ ଖାଇକି ଘରେ ଶୋଇବୁ ଯା।
ନାଇଁ ଲୋ ବା, ମୁଁ ସେମିତି ଘର ଭିତରକୁ ଯିବିନି।
ଆଉ
ଯଦି ଯିବି, ମୋ ନୂଆ ବୋଉ ମତେ କାଖ କଲିକି ନବ ନା କଣ କହୁ ତମ ବାପାର ମାଇପ?
କଣ ହେଲା? ମୁଁ ତତେ କାଖେଇବି, ତାପରେ ତୁ ମତେ ଧୀରେ ଧୀରେ ଆଖେଇବୁ।
ହଁ, ଟିକେ ଟିକେ।
ଟିକେ ଟିକେ।
ରାଣ୍ଡି ଛୁଆ, ଜାଣିଛୁ ନା ମୁଣ୍ଡକୁ ପିତ୍ତ ଉଠୁ ଜାଣିଛୁ? ଗୁଲୁଗୁଲାରେ ଜହରରେ ମାରିଦେବି। ଯା ଶୀଘ୍ର ଘରୁ।
ହେଇ ମୋ ନୂଆ ବୋଉର ଘଇତା।
ଘରୁ ଯା।
ମୋ ମୁଣ୍ଡ କହୁଛି ଜମା ଟେନସନ କରୁନି। ମୋ ପାଇଁ ଝୁଅ ଠିକ କରିବାକୁ ଯାଇଥିଲୁ ଟି, ହେଲେ ମୋ ପାଇଁ ଝୁଅ ଠିକ କରିଛି। ମୁଁ ଥଲ ତ କହିଲା ମୋର ବାହା ହେବାର ବୟସ ନାହିଁ, ଆଉ ତୁ ଏତେ ଭଲ ହେଲୁଣି। ହେଲେ ମତେ ମୋ ପାଇଁ ନଥିଲି, ନିଜେ ଆସିକି ବୁଢ଼ା ଶ୍ୱଶୁର ପୁଅ କୁନ୍ଦଉଛି।
ପଖାଳ ଖାଇକି ଯା, ଯା।
ତୋର ଗୋଟେ କାନ୍ଦ ଗାଲ ନାହିଁ? ମୁଁ ବାହା ହେମି ନା ନାହିଁ?
ହଁ?
ମୁଁ ବାହା ହେମି ନା ନାହିଁ କହୁନୁ?
ତୁ
ମୋ ବାଳ ବାପା।
ତୋ ବାଳରେ ବାପା ଅଛି? ରାଣ୍ଡି ଛୁଆ, ଜାଣିଛୁ?
କଣ?
ଚିହ୍ନିଛୁ ନା ମତେ?